ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜିଆର୍ କିଚେନ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ହେଉଛି ଛୁଇଁ ଆଳୁ ବେସର। ତ ସେଥିପାଇଁ ଆମେ କିଛି ଛୁଇଁ ଏବଂ ଆଳୁ ନେଇଛେ, କିଛି ଭୁର୍ସୁଙ୍ଗା ପତ୍ର ଏବଂ କିଛି କଟା ଟମାଟର ନେଇଛୁ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରି ସେଥିରେ କିଛି ପଞ୍ଚଫୁଟଣ ଫୁଟାଇ ଦେବା। ପଞ୍ଚଫୁଟଣ ଫୁଟି ସାରିବା ପରେ ସେଥିରେ କିଛି ଭୁର୍ସୁଙ୍ଗା ପତ୍ର ଏଡ଼୍ କରି କିଛି ସମୟ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସେଥିରେ ଛୁଇଁ ଏବଂ ଆଳୁକୁ ଏଡ଼୍ କରି କିଛି ସମୟ ଫ୍ରାଏ କରିଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇ ଆଉ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମ ପରିବା ଗୁଡ଼ିକ ଫ୍ରାଏ ହୋଇ ଆସିଲାଣି। ବର୍ତ୍ତମାନ ଆମେ ସୋରିଷ ବଟାକୁ ଏଡ଼୍ କରିଦେବା। ସୋରିଷ ବଟା ପାଇଁ ମୁଁ କିଛି ସୋରିଷ, ରସୁଣ ଏବଂ ଶୁଖିଲା ଲଙ୍କା ନେଇଥିଲି। ବର୍ତ୍ତମାନ ସେଥିରେ ଆଉ କିଛି ପାଣି ମଧ୍ୟ ଏଡ଼୍ କରିଦେବା। ତରକାରୀ କିଛି ସମୟ ଫୁଟି ସାରିବା ପରେ ସେଥିରେ କିଛି ଟମାଟର ଗୁଡ଼ିକୁ ଏଡ଼୍ କରି ଆଉ କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛୁଇଁ ଆଳୁ ବେସର। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।